Hello everyone, Jay Jagannath. Welcome or welcome back to my YouTube search. So ଏଇଠି ମୁଁ କାହାକୁ ୱେଟ୍ କରିଥିଲି ଆଉ ଏଠି ହଁ, ମୁଁ ମୋ ଭାଇକୁ ୱେଟ୍ କରିଥିଲି। ଆଉ ଯେହେତୁ ଜାଣିଛନ୍ତି ଆଜି ରାକ୍ଷୀ ପୂର୍ଣ୍ଣିମା, ଆଉ ଆପଣଙ୍କ ଆଡ଼େ 27 ନା 28 କେଉଁ ଦିନ ରାକ୍ଷୀ ମାନେ ସେଲିବ୍ରେଟ୍ କରୁଛନ୍ତି କହିବେ। ଆଉ ମୁଁ ତ 28ରେ କରିଛି ଏଠି। ଆମର ଯେମିତି ସମସ୍ତେ କରନ୍ତି, 28ରେ କରିଛି। ତ ଏଠି ସିଧାର୍ଥ ଆସିଯାଇଥିଲା 27 ଇଭିନିଂରେ। ତ ଏଠି ସକାଳୁ ଆମେ ଖାଇ ପିଇକି ରାତିରେ ଶୋଇ ପଡ଼ିଥିଲୁ। ସକାଳୁ ଉଠିକି ମୁଁ ପ୍ରଥମେ ବ୍ରେକଫାଷ୍ଟ ବନେଇ ଦେଇଥିଲି ଆଉ କିଛି ମାନେ ମିଠା ବି ବନେଇଥିଲି, ଯେଉଁଟାକି ଗଜା ମିଠା। ଦେନ୍ ଏଠିକି ଠାକୁର ପୂଜା ସରିଲା ପରେ ଜଳଖିଆ ବନେଇ ରଖିଦେଇଥିଲି। ତାପରେ ରାକ୍ଷୀ ବନ୍ଧେଇ ଦେଇଥିଲି ପ୍ରଥମେ। ଏଠି ସିଦ୍ଧାର୍ଥ ପୁରା ଲାଜ କରୁଛି। ଦେନ୍ ଏଠି ପୂଜାପୂଜି କରିକି ତାକୁ ଭଲସେ ରାକ୍ଷୀ ବାନ୍ଧି ଦେଇଥିଲୁ। ଆଉ ମୁଁ ତ ବହୁତ ହି ଖୁସି ଥାଏ ସତରେ ଏଇ ଦିନ ପାଇଁକି। ଆଉ ମୁଁ ଏମିତି ହିଁ ରାକ୍ଷୀ ସବୁବେଳେ ଆଣେ, ଯେଉଁଟାକି ମୋତେ ଏଇ ରାକ୍ଷୀଟା ବାନ୍ଧିବାକୁ ଭଲ ଲାଗେ। ଏତେ ରାକ୍ଷୀ ଥାଏ, ବଟ୍ ମୋତେ ଏତେଟା ଭଲ ଲାଗେନି, କେବଳ ଏଇ ରାକ୍ଷୀ ହିଁ ଭଲ ଲାଗେ। ଆଉ ମୋର ନେକ୍ସଟ ମାନେ ନେକ୍ସଟ ଇୟର୍ ଭ୍ଲଗ୍ରେ ବି ଦେଖିଥିବେ, ଏମିତିକା ରାକ୍ଷୀ ଗୋଟେ ଆଣିଥିଲି। ତ ଇଏ ହେଉଛି କଥା। ଆଉ ସିଦ୍ଧାର୍ଥକୁ ବି ଭଲ ଲାଗେ, ବଟ୍ ଏଇଟା ବଡ଼ ଯେହେତୁ ହେଉଛି, ବେଶୀ ଦିନ ମାନେ ଲଗେଇକି ରହିପାରେନି। ତ ସେ ମୋ ସବୁବେଳେ କୁହେ ଯେ ଦୁଇଟା ରାକ୍ଷୀ ଆଣିଥିବୁ, ଯେଉଁଟାକି ମୁଁ କିଛି ଦିନ ଲଗେଇକି ରହିପାରିବି, ଆଉ ଏଇଟା କି ସେଇଦିନ ହିଁ ଲଗେଇବି। ତ ଏଇଟା ତାକୁ ବହୁତ ହି ଭଲ ଲାଗିଥିଲା। ଦେନ୍ ଏଇଠି ମୁଁ ବନେଇଥିବା ଗଜା ମିଠାଟା ଖୁଆଇଥିଲି। ଦେନ୍ ମୋତେ ବି ସେ ଖୁଆଇ ଦେଇଥିଲା। ଆଉ ସତରେ ଏଇ ଦିନକୁ ସମସ୍ତେ ସବୁ ଭାଇ ଭଉଣୀମାନେ ୱେଟ୍ କରିଥାନ୍ତି। ଆଉ ସିଦ୍ଧାର୍ଥ ମୋଠୁ 4 ବର୍ଷରେ ସାନ ହେଲେ ବି ମୋତେ ଲାଗେ ଯେ ମାନେ ମୁଁ ତାଠୁ 4 ବର୍ଷରେ ସାନ, ସେମିତି ଟାଇପ୍ର ତାର ମୋ ରିଲେସନ୍ ବଣ୍ଡିଙ୍ଗ। ଆଉ ସିଏ ମୋତେ ସବୁବେଳେ ମାନେ ବଡ଼ ଭାଇ ପରି ଟ୍ରିଟ୍ କରିଥାଏ, ବୁଝେଇଥାଏ, ସବୁଥିରେ ହେଲ୍ପ କରିଥାଏ। ଆଉ ସତରେ ଏମିତି ଭାଇ ପାଇକି ମୁଁ ଠାକୁରଙ୍କୁ ବହୁତ ଧନ୍ୟବାଦ ଦେଉଛି। ଆଉ ଆମ ରିଲେସନ୍ ଏମିତି ହିଁ ସେ ସବୁବେଳେ ରଖିଥାନ୍ତୁ। ସୋ ରାକ୍ଷୀ ବନ୍ଧାବନ୍ଧି ସରିଲା ପରେ ଆମେ ଟିକେ ମନ୍ଦିରକୁ ପଳେଇଥିଲୁ ଆଉ ସେଠି ଯାଇକି ଠାକୁରଙ୍କୁ ବଢ଼ିଆ ସେ ପୂଜା କରିଦେଇଥିଲୁ। ଦେନ୍ ଏଠି କିଛି ଠାକୁରଙ୍କ ମାନେ ମନ୍ଦିର ପ୍ରାଙ୍ଗଣରେ ହିଁ ଠାକୁରଙ୍କ ସାମ୍ନାରେ କିଛି ସମୟ ବସିଥିଲୁ, ଟାଇମ୍ ସ୍ପେଣ୍ଡ କରିଥିଲୁ। ଆଉ ବହୁତ ହି ଭଲ ଲାଗୁଥିଲା ସତରେ ଏମିତି ମନ୍ଦିର ପ୍ରାଙ୍ଗଣରେ ବସିବା ପାଇଁକି। ମାନେ ମୁଁ, ଆଦ୍ବିକ, ମୋ ପୁଅ, ମାନେ ମୋ ଭାଇ, ସମସ୍ତେ ଏମିତି ବସିକି ବହୁତ ସମୟ ଗପସପ କରିଥିଲୁ। ଦେନ୍ ଫଟୋ ବଗେରା ଉଠେଇଥିଲୁ, ଘରକୁ ପଳେଇ ଆସିଥିଲୁ। ଏଠି ମୁଁ ମୁନିଆ କି ମଟନ୍ ନେବା ପାଇଁ ପଳେଇଥିଲୁ। ଦେନ୍ ଏଠି ମୁଁ ଘରକୁ ପଳେଇ ଆସିଥିଲି।
ଫାଇନାଲି ରାକ୍ଷୀ ମାନେ ରାକ୍ଷୀ ବନ୍ଧାବନ୍ଧି ସରିଯାଇଛି। ଏବେ ମଟନ୍ ଆସିଛି ଆଉ ବନେଇବି ମୁଁ। ତ ଦେଖିବା କେମିତି ହେଉଛି ହେଲା। ବେଶୀ ଚલો। ଏଠି ପୁରା ମଟନର ଲୁକ୍ ଜବରଦସ୍ତ ଦେଖାଯାଉଛି ଆଉ ରେଡ଼ି ହେଇଯାଇଛି ମଟନ୍ ଆଳୁ ଗ୍ରେଭି। ଦେନ୍ ଏଇଠି ଆମର ରାଇସ୍ ଆସିବ, ରାଇତା। ପୁରା ଟେମ୍ପଟିଂ ଦେଖାଯାଉଛି ନା? ଆଜି କ'ଣ ଖାଇବ ଆଜି?
ମଟନ୍।
ମଟନ୍। ଏଠି ରାଇତା।
ସାଲାଡ।
ତ କାଲି ଡ୍ରଇଂ କରେ ହେଲା।
ସୋ ଏଇଠି ଖାଇସାରିଲା ପରେ ମଟନ୍ କାଳେ ହଜମ ହେବ ନ ହେବ, ତ ମସଲା କୋଲ୍ଡ ଡ୍ରିଙ୍କସ୍ ନେଇ ବି ଥିଲୁ।
ଖାଇବା ବି ସରିଯାଇଛି ଆଉ ରାକ୍ଷୀ ବି ସରିଗଲା। ଆଉ ଗିଫ୍ଟ ଦେଖିବାନି କି? ଗିଫ୍ଟ ଦେଖିବା ନା? ୱେଟ୍। ହେଲା ମୋ ରାକ୍ଷୀ ଗିଫ୍ଟ। କାଢ଼ିକି ଦେଖାଉଛି, ଦେଖାଉଛି। ଇଏ ଅଛି ଗୋଟେ ସମ୍ବଲପୁରୀ କୁର୍ତ୍ତା, ମାନେ ଡ୍ରେସ୍, କପଡ଼ା ଡ୍ରେସ୍ଟା ଦେଖାଉଛି ବ୍ୟାକ୍ କ୍ୟାମେରା।
ସୋ ଏଇ ଗିଫ୍ଟ ମୋ ପାଇଁ ସବୁଠୁ ଦୁନିଆର ମୂଲ୍ୟବାନ ଗିଫ୍ଟ ଥିଲା, ଯେହେତୁ ମୋ ଭାଇ ମୋ ପାଇଁ ଆଣିଦେଇଥିଲା। ଆଉ ଏଇ ଗିଫ୍ଟ ଖୋଲାବେଳେ ମୁଁ ବହୁତ ହି ଇମୋସନାଲ୍ ହେଇଯାଇଥିଲି ସତରେ। ଆଉ ସେ ଯେତେବେଳେ ବି ମାନେ ସବୁ ବର୍ଷ କିଛି ନା କିଛି ମୋତେ ଦିଏ, ଆଉ ବଟ୍ ସେ ଗିଫ୍ଟ ବାବା ମମିଙ୍କ ଥ୍ରୋରୁ, ମାନେ ତାଙ୍କ ପଇସା ଦେଲେ ସେ ଦିଏ ଯେହେତୁ, ଆଉ ମୁଁ ସେଟାକୁ ଆକ୍ସେପ୍ଟ କରେ। ବଟ୍ ମୁଁ ସବୁବେଳେ ତାକୁ କୁହେ କି ଯେ ତୋର ଯେବେ ଜବ୍ ଲାଗିଯିବ ନା, ସେତେବେଳେ ମୁଁ ତୋତେ ଗିଫ୍ଟ ତୁ ଦେବାକୁ ପଡ଼ିବନି, ଆଉ ମୁଁ ଡିମାଣ୍ଡ କରିବି, ସେଇଟା ବହୁତ ବଡ଼ ଆକାରରେ ତୋଠୁ ନେବି। ତ ଏମିତି ସେ ସବୁଥର ଗିଫ୍ଟ କରି ଏଥର ବି ମୋତେ ସିଦ୍ଧାର୍ଥ ଏଇ ଗିଫ୍ଟ କରିଥିଲା। ସୋ ଏଇଠି ରଖୁଛି। ନମସ୍କାର, ଜୟ ଜଗନ୍ନାଥ।